କାଳବୈଶାଖୀ ପ୍ରଭାବରେ ମୟୁରଭଞ୍ଜ ଜିଲ୍ଲାର ବହଳଦା ବ୍ଲକ କାଙ୍କି ପଞ୍ଚାୟତର ବିଭିନ୍ନ ଗ୍ରାମରେ ଘର ନଷ୍ଟ ସହ ଗଛ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ଯାହାକି କାଙ୍କି ପଞ୍ଚାୟତ 5 ନମ୍ବର ୱାର୍ଡର ମହାନନ୍ଦ ପାତ୍ର ଓ ବୁଧେ ପାତ୍ରଙ୍କ ଘର ନଷ୍ଟ ହେବା ସହ ଛପର ଉଡ଼ିଯାଇଛି। ସେହିଭଳି ବିଛୁଆ ଗ୍ରାମ ନଦୀସାହିର ମୋତିଲାଲ ତୁଙ୍ଗଙ୍କର ଘର ମଧ୍ୟ ନଷ୍ଟ ହୋଇଛି। ଏଥିସହିତ ବିପାକ ଅଞ୍ଚଳର ମଧ୍ୟ କିଛି ପରିବାରଙ୍କ ଘର ନଷ୍ଟ ହୋଇଯାଇଛି। ତେଣୁ ସେମାନେ କେମିତି ଛୁଆ ପିଲାଙ୍କୁ ଧରି ଏହି ଛପରବିହୀନ ଘରେ ରହିବେ, ସେ ନେଇ ସେମାନଙ୍କୁ ଚିନ୍ତା ଘାରିଛି। ଏପରିକି ସେମାନଙ୍କ ପାଖରେ ଘର ମରାମତି କରିବା ପାଇଁ ଅର୍ଥ ମଧ୍ୟ ନାହିଁ। ତେଣୁ ପ୍ରଶାସନିକ ସ୍ତରରୁ ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସେମାନେ ଅନୁରୋଧ କରିଛନ୍ତି।
ଏ ବାତ୍ୟାରେ ଆମର ଘର ଦ୍ୱାର ସବୁ ଭାଙ୍ଗି ଉଡ଼ି ସରିଯାଇଛି ଆଉ ମୁଁ ଅସହାୟ ହେଇଯାଇଛି। କେମିତି ଭାବରେ ଚଳିବି, କେମିତି କରି ଛୁଆ ପିଲାକୁ କେଉଁଠି ରଖିବି, କିଛି ମୋର ବୁଦ୍ଧି ଦିଶୁନାହିଁ। ମୋତେ ସରକାର ତରଫରୁ କିଛି ସାହାଯ୍ୟ ମିଳିଯାଉ।
ଆମେ ବହୁତ ଅସୁବିଧାରେ ଅଛୁ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।